ସୂର୍ଯ୍ୟକୁ ଭାବିଲେ ଆପଣଙ୍କ ମନରେ ପ୍ରଥମେ କୋଉ କଥା ଆସେ? ସୂର୍ଯ୍ୟକୁ ଭାବିଲେ ଆସେ ଯେ ଗୋଟିଏ ଉତ୍ତପ୍ତ ପିଣ୍ଡ ଅଟେ, ଯେଉଁ ସୂର୍ଯ୍ୟ ପାଇଁ ଆମେ ଖରାକୁ ଅନୁଭବ କରୁ, ଯେଉଁ ସୂର୍ଯ୍ୟଙ୍କ କିରଣ ଶୀତ ଦିନରେ ଆମ ଦେହରେ ପଡ଼ିଲେ ଆମକୁ ଭଲ ଲାଗେ, ଖରା ଦିନରେ ଆମ ଦେହରେ ପଡ଼ିଲେ ଆମକୁ ବିରକ୍ତି ଭାବ ଲାଗେ ଏବଂ ଆମକୁ କଷ୍ଟ ହୁଏ। ସୂର୍ଯ୍ୟ ଗୋଟିଏ ଏମିତି ଉତ୍ସ ଯାହାକୁ ପୂଜା ମଧ୍ୟ କରାଯାଇଥାଏ। ସୂର୍ଯ୍ୟ ପୂଜା ଅନେକ ଲୋକ କରିଥାନ୍ତି। ସେହି ସୂର୍ଯ୍ୟ ଉପରେ ଅଧ୍ୟୟନ କରିବା ପାଇଁ, ସେହି ସୂର୍ଯ୍ୟକୁ ଚିହ୍ନିବା ପାଇଁ, ସେହି ଉତ୍ତପ୍ତ କ୍ରୋଧିତ ସୂର୍ଯ୍ୟକୁ ଜାଣିବା ପାଇଁ ଭାରତର ବୈଜ୍ଞାନିକମାନେ ପ୍ରଚେଷ୍ଟା ଆରମ୍ଭ କରିଦେଇଛନ୍ତି। ଦର୍ଶକ ବନ୍ଧୁ, ଆସନ୍ତାକାଲି ସକାଳେ ସୂର୍ଯ୍ୟ ଯାତ୍ରା ବା ସୂର୍ଯ୍ୟ ମିଶନ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଏହି ସୂର୍ଯ୍ୟ ଯାତ୍ରାକୁ ମୁଁ ଅତି ସରଳ ଭାଷାରେ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଆପଣ ଯେପରି ଆମ ଦେଶର ସୂର୍ଯ୍ୟ ଯାତ୍ରାକୁ ଅତି ସୁନ୍ଦରରେ, ଅତି ଭଲ ଭାବରେ, ଅତି ସହଜରେ ବୁଝିପାରିବେ ଏବଂ ଏହା ଆପଣଙ୍କୁ ଭବିଷ୍ୟତରେ କାମ ମଧ୍ୟ ଦେବ। ଆମ ଭାରତର ବୈଜ୍ଞାନିକମାନେ ସୂର୍ଯ୍ୟ ଯାତ୍ରାକୁ ନେଇ କ'ଣ ସବୁ କରୁଛନ୍ତି, ତାକୁ ନେଇ ମଧ୍ୟ ଗୋଟିଏ ପ୍ରକାର ତଥ୍ୟ ଆପଣଙ୍କ ପାଖରେ ରହିବ। ଇସ୍ରୋର ଏଇ କିଛି ଦୃଶ୍ୟ ଆପଣଙ୍କ ମନରେ ଆତ୍ମବିଶ୍ୱାସ ଆଣିପାରେ, କାରଣ ଚନ୍ଦ୍ରଯାନ ଯେତେବେଳେ ଯାଇ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲା, ସେହି ସମୟରେ ପ୍ରତ୍ୟେକ ଭାରତୀୟଙ୍କର ଛାତି ଗର୍ବରେ ଫୁଲି ଉଠିଥିଲା। ଦର୍ଶକ ବନ୍ଧୁ, ଏହି ସମୟରେ ଚନ୍ଦ୍ରଯାନ ପାଇଁ ମଧ୍ୟ ଆମ ଭାରତର ବୈଜ୍ଞାନିକମାନେ ଇସ୍ରୋରେ ବସି ଚିନ୍ତା କରିଛନ୍ତି, ଚନ୍ଦ୍ରର ନିକଟବର୍ତ୍ତୀ ହେବେ, ଚନ୍ଦ୍ର ବିଷୟରେ ଅଧ୍ୟୟନ କରିବେ ଏବଂ ଚନ୍ଦ୍ର ବିଷୟରେ ଅଧ୍ୟୟନ କରିବା ପୂର୍ବରୁ, ଯଦି କହିବି ସୂର୍ଯ୍ୟ ବିଷୟରେ ଅଧ୍ୟୟନ କରିବା ପୂର୍ବରୁ ବୈଜ୍ଞାନିକମାନେ ମନ୍ଦିରକୁ ଯାଇଛନ୍ତି, ଭଗବାନଙ୍କ ଠାରୁ ଆଶୀର୍ବାଦ ନେଇଛନ୍ତି। କୁହାଯାଏ ମହାକାଶକୁ ଯାଇ ମହାକାଶ ବିଷୟରେ ଆପଣ ଯେତେବେଳେ ଅଧିକ ଅଧ୍ୟୟନ କରିବେ, ଭଗବାନଙ୍କ ପ୍ରତି ଆପଣଙ୍କ ବିଶ୍ୱାସ ବେଶୀ ବଢ଼ି ବଢ଼ିଯିବ। କାରଣ ଯେତେବେଳେ ଆପଣ ମହାକାଶକୁ ଯାଉଛନ୍ତି, ଆପଣଙ୍କର ଗର୍ବ ଅହଙ୍କାର ଭାଙ୍ଗି ଯାଇପାରେ। ଯେଉଁ କଥାକୁ ଭେଦ କରିବା ପାଇଁ ଆପଣ ସେହି ସ୍ଥାନକୁ ପହଞ୍ଚୁଛନ୍ତି, ସେହି ସ୍ଥାନରେ ସେପରି ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଗ୍ରହ ନକ୍ଷତ୍ର ପୁଞ୍ଜ ଗୁଡ଼ିକ ଅଛନ୍ତି, ଯାହାକୁ ଭେଦ କରିବା ମଣିଷ ପକ୍ଷରେ ସମ୍ଭବ ନ ହୋଇପାରେ। କୌଣସି ଗୋଟିଏ ଐଶ୍ୱରିକ ଶକ୍ତି ରହିଛି, ଯେଉଁ ଐଶ୍ୱରିକ ଶକ୍ତି କି ଏସବୁ ଜିନିଷକୁ କରିବାରେ ସାହାଯ୍ୟ କରୁଛି। ଦର୍ଶକ ବନ୍ଧୁ, ସେଇଥିପାଇଁ ବୋଧ ହୁଏ ବୈଜ୍ଞାନିକମାନେ ଭଗବାନଙ୍କୁ ଅଧିକ ବିଶ୍ୱାସ କରନ୍ତି, ଈଶ୍ୱରଙ୍କ ନିକଟକୁ ଯାଇଛନ୍ତି ଏବଂ ଆମର ପ୍ରତ୍ୟେକ ପରୀକ୍ଷା ସଫଳ ହଉ ସେ ପ୍ରକାରର ଏକ କାମନା ମଧ୍ୟ କରିଛନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କ ନିକଟରେ ମୁଁ ଗୋଟିଏ ପରେ ଗୋଟିଏ ତଥ୍ୟ ରଖିଦେବା ପାଇଁ ଚାହିଁବି ଯେ ସୂର୍ଯ୍ୟ ଯାତ୍ରା ସମ୍ଭବ କେମିତି ହେଲା ଏବଂ ଏହି ଆଦିତ୍ୟ L1ରେ ଏମିତି କ'ଣ ରହିଛି ଯେ ଏହା ଏତେ ଦୂରକୁ ଯାଇପାରିବ ଏବଂ ସେହି ସ୍ଥାନରେ ରହି ସୂର୍ଯ୍ୟକୁ ଅଧ୍ୟୟନ କରିପାରିବ। ଦର୍ଶକ ବନ୍ଧୁ, ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର। ସୂର୍ଯ୍ୟ ପାଇଁ ପୃଥିବୀରେ ଜୀବଜଗତ ସମ୍ଭବ ଅଟେ। ଦର୍ଶକ ବନ୍ଧୁ, ଏ ତଥ୍ୟକୁ ଜାଣି ନିଅନ୍ତୁ। ଯଦି ସୂର୍ଯ୍ୟ ନଥାନ୍ତେ, ବୋଧ ହୁଏ ପୃଥିବୀରେ ଜୀବଜଗତ ସମ୍ଭବ ହେଉନଥାନ୍ତା ଏବଂ ଏହି ଉତ୍ତପ୍ତ ପିଣ୍ଡ ପାଇଁ ପୃଥିବୀରେ ଜୀବଜଗତ ସମ୍ଭବ ଅଟେ। ତା ପର ତଥ୍ୟ ଏବଂ ତା ପର ଚିତ୍ର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଏହି ଚିତ୍ର ଆପଣଙ୍କୁ ମୁଁ ଏଇଥିପାଇଁ ଦେଖାଉଛି, କାରଣ ଗୋଟିଏ ପଟେ ଆପଣ ସୂର୍ଯ୍ୟକୁ ଦେଖୁଛନ୍ତି, ଗୋଟିଏ ପଟେ ଆପଣ ପୃଥିବୀକୁ ଦେଖୁଛନ୍ତି, ଏହା ମଝିରେ ଆପଣ ଗୋଟିଏ ପଏଣ୍ଟ ଦେଖୁଛନ୍ତି, ଯେଉଁ ପଏଣ୍ଟରେ L1 ଲେଖାଯାଇଛି। ଏଇ ପଏଣ୍ଟରେ ଯାଇ ଆଦିତ୍ୟ ରହିବ ଏବଂ ଏହି ଆଦିତ୍ୟ ସୂର୍ଯ୍ୟର ରହସ୍ୟ ଭେଦ କରିବ। ଏଇ ଏଲ୍ ପଏଣ୍ଟଟି କ'ଣ ଅଟେ? ପୃଥିବୀ ଠାରୁ ସୂର୍ଯ୍ୟ ପର୍ଯ୍ୟନ୍ତ ଏହା ଯିବ କେମିତି? ଏହା କେତେ ଦୂରକୁ ଯାଉଛି? ଉତ୍ତପ୍ତ ପିଣ୍ଡ ପାଖରେ ରହି ଏହା ଜଳିଯିବ କି? ଏ ସମସ୍ତ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ ଯେ ସୂର୍ଯ୍ୟ ଯଦି ଏତେ ଉତ୍ତପ୍ତ, ସାଧାରଣ ଯାନଟିଏ ତା ପାଖରେ ରହିବ କେମିତି? ଏ ପ୍ରଶ୍ନ ମଧ୍ୟ ଆପଣଙ୍କୁ ଆନ୍ଦୋଳିତ କରିଥାଇପାରେ। ଏଇ L1 କ'ଣ? ଏ L2 କ'ଣ? ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ କିଏ ଯାଇ L1 ଲେଖି ଆସିଲା, L2 ଲେଖି ଆସିଲା, L3 ଲେଖି ଆସିଲା? ଏ ପ୍ରଶ୍ନ ମଧ୍ୟ ସାଧାରଣ ଲୋକଙ୍କ ମନରେ ଆସୁଥିବ। ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଁ ଆପଣଙ୍କୁ ଆଦିତ୍ୟକୁ ଦେଖେଇଦେବା ପାଇଁ ଚାହିଁବି, ଆଦିତ୍ୟ L1କୁ ଦେଖେଇଦେବା ପାଇଁ ଚାହିଁବି, ଯେଉଁ ସାଟେଲାଇଟଟି, ଯେଉଁ ରକେଟଟି ଯାଇ ଏହି ସ୍ଥାନରେ ପହଞ୍ଚିବ। ଏହା ହେଉଛି ଆଦିତ୍ୟ L1। PSLV XL rocket ଦ୍ୱାରା ଏହା ସୂର୍ଯ୍ୟର ନିକଟବର୍ତ୍ତୀ ହେବ ବା ପୃଥିବୀରୁ ସୂର୍ଯ୍ୟ ଆଡ଼କୁ ଯାତ୍ରା କରିବ। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଏହି ଆଦିତ୍ୟ L1କୁ ଦେଖୁଛନ୍ତି, ଏହାର ଚାରିଟି ସ୍ତର ରହିଛି। ପ୍ରଥମ ସ୍ତରଟି ସଲିଡ୍ ବା କଠିନ ଅଟେ, ଦ୍ୱିତୀୟ ସ୍ତରଟି ଲିକ୍ୱିଡ ବା ତରଳ ଅଟେ, ତୃତୀୟ ସ୍ତର ମଧ୍ୟ କଠିନ ଅଟେ ବା ସଲିଡ୍ ଅଟେ ଏବଂ ଚତୁର୍ଥ ସ୍ତର ମଧ୍ୟ ତରଳ ଅଟେ ଦର୍ଶକ ବନ୍ଧୁ। ଏବଂ ଏହା ହେଉଛି PSLV XL, ଅର୍ଥାତ୍ PSLV extended length। Extended length ଅର୍ଥାତ୍ ଏହା ସାମାନ୍ୟ ଆଡଭାନ୍ସ ଅଟେ, ସାମାନ୍ୟ ଭଲ ରକେଟ ଅଟେ। ଏହି ରକେଟର ତଳ ଅଂଶରେ ଆପଣ ଏହି ରକେଟର ବିଭିନ୍ନ ବୁଷ୍ଟର ଗୁଡ଼ିକୁ ଦେଖିପାରୁଛନ୍ତି, ଯେଉଁ ବୁଷ୍ଟର ଗୁଡ଼ିକ ସିଧାସଳଖ ଭାବରେ ଏହି ରକେଟକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚାଇବାରେ ଚେଷ୍ଟା କରିବ ଏବଂ ଏହି PSLV XLରେ ଥିବା ଆଦିତ୍ୟ L1 ଯାଇ ସିଧାସଳଖ ଭାବରେ ଲାଗ୍ରେଞ୍ଜ 1 ପଏଣ୍ଟରେ ରହିବ, ଯେଉଁ ସ୍ଥାନରୁ ସୂର୍ଯ୍ୟର ରହସ୍ୟ ଭେଦ କରାଯାଇପାରିବ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କୁ ମୁଁ ଗୋଟିଏ ଭିଜୁଆଲ ଦେଖେଇଦେବା ପାଇଁ ଚାହିଁବି ଯେ ପୃଥିବୀ ପୃଷ୍ଠରୁ ଶ୍ରୀହରିକୋଟାରୁ ଆଦିତ୍ୟ L1 ଯିବ କେମିତି। ଆଦିତ୍ୟ L1 ପୃଥିବୀ ପୃଷ୍ଠରୁ ବାହାରିଲା ଦର୍ଶକ ବନ୍ଧୁ। ପୃଥିବୀ ପୃଷ୍ଠରୁ ବାହାରିବା ପରେ ଏହା ଆକାଶକୁ ଭେଦ କରି ଆମକୁ ଆଉ ଦେଖାଯିବ ନାହିଁ, କିନ୍ତୁ ଏହା ଆଗକୁ ଆଗକୁ ଯାଉଥିବ। ପୃଥିବୀରୁ ବାହାରି ଯିବା ପରେ ଏହା ପୃଥିବୀର 800 କିଲୋମିଟର ପର୍ଯ୍ୟନ୍ତ ଯିବ। ଦର୍ଶକ ବନ୍ଧୁ, ଏ ଚିତ୍ର ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି, ଯେଉଁ ଚିତ୍ରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଦ୍ୱିତୀୟ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁଥିରୁ ଆପଣ ଜାଣିପାରିବେ ଯେ ଏହା ଯିବ କେମିତି। ଆଦିତ୍ୟ ଶ୍ରୀହରିକୋଟାରୁ ବାହାରିଲା, ପୃଥିବୀ ବାହାରକୁ 800 କିଲୋମିଟର ପର୍ଯ୍ୟନ୍ତ ଅର୍ବିଟରେ ରହିଲା ଏବଂ ଏହି ରକେଟରୁ ସିଧାସଳଖ ଭାବରେ ଆଦିତ୍ୟ ବାହାରି ପୃଥିବୀର ଉପର ଭାଗରେ ଯେଉଁ ଅର୍ବିଟ ରହିଛି ସେହି ସ୍ଥାନରେ ଏଲିପ୍ଟିକାଲ ଗତିରେ ଧୀରେ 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 ଗତି କରିବ। କେଉଁ ପର୍ଯ୍ୟନ୍ତ ଗତି କରିବ? ଯେଉଁ ପର୍ଯ୍ୟନ୍ତ ସ୍ପିୟର ଅଫ୍ ଇନଫ୍ଲୁଏନ୍ସ ଥିବ। ସ୍ପିୟର ଅଫ୍ ଇନଫ୍ଲୁଏନ୍ସ କ'ଣ ଅଟେ ଦର୍ଶକ ବନ୍ଧୁ? ସ୍ପିୟର ଅଫ୍ ଇନଫ୍ଲୁଏନ୍ସ ସେହି ସ୍ଥାନ ଅଟେ ଯେଉଁ ସ୍ଥାନରେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି କାମ କରିବ। ଏହି ମାଧ୍ୟାକର୍ଷଣ ଶକ୍ତି ଯେଉଁ ସ୍ଥାନ ପର୍ଯ୍ୟନ୍ତ କାମ କରିବ, ସେହି ସ୍ଥାନରୁ ସିଧାସଳଖ ଭାବରେ ଗୋଟିଏ ଥ୍ରଷ୍ଟ ବା ଗୋଟିଏ ଚାପ ଦ୍ୱାରା ଏହା ଆଗକୁ ଗତି କରିବ। ଦର୍ଶକ ବନ୍ଧୁ, ଏହି ତଥ୍ୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସ୍ଥାନରୁ ଯାଇ ସିଧାସଳଖ ଭାବରେ ଲାଗ୍ରେଞ୍ଜ 1 ପାଖରେ ପହଞ୍ଚିବ ଆଦିତ୍ୟ L1। ଆଉ ଥରେ ଆପଣ ଏ ଚିତ୍ର ଦେଖିପାରୁଛନ୍ତି, ଯେଉଁ ଚିତ୍ର ମାଧ୍ୟମରେ ଆପଣ ସହଜରେ ବୁଝିପାରିବେ ଯେ ଶ୍ରୀହରିକୋଟାରୁ ଆଦିତ୍ୟ ବାହାରିବା ପରେ କିପରି ପୃଥିବୀ ପୃଷ୍ଠର 800 କିଲୋମିଟର ପର୍ଯ୍ୟନ୍ତ ଯିବ। ଯେଉଁ ପର୍ଯ୍ୟନ୍ତ ସ୍ପିୟର ଅଫ୍ ଇନଫ୍ଲୁଏନ୍ସ ବା ମାଧ୍ୟାକର୍ଷଣ ଶକ୍ତି କାମ କରୁଥିବ, ସେହି ସ୍ଥାନରେ କିଛି ସମୟ ରହିବା ପରେ ଏହା ସିଧାସଳଖ ଭାବରେ ସୂର୍ଯ୍ୟ ଆଡ଼କୁ ଯାତ୍ରା କରିବ। ଯେଉଁ ଥ୍ରଷ୍ଟ ବା ଯେଉଁ ଫୋର୍ସ ରହିବ, ସେହି ଫୋର୍ସ ତାକୁ ପ୍ରଥମେ ଉପରକୁ ଡିଆଇବ ଏବଂ ଏହା ଧୀରେ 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 ସୂର୍ଯ୍ୟର ପାଖକୁ ଯାତ୍ରା କରିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଲାଗ୍ରେଞ୍ଜ ପଏଣ୍ଟ କ'ଣ ଅଟେ ସେଇ କଥାକୁ ଆପଣଙ୍କୁ ମୁଁ ଅତି ସରଳରେ ବୁଝେଇ ଦେବା ପାଇଁ ଚାହିଁବି ପରବର୍ତ୍ତୀ ଚିତ୍ରରେ। ଦର୍ଶକ ବନ୍ଧୁ, ତାପର ଚିତ୍ର ଉପରେ ନଜର ପକାଇ ନେବା। ଟିଭି ସ୍କ୍ରିନରେ ଆପଣ ଗୋଟିଏ ଚିତ୍ର ଦେଖିପାରୁଛନ୍ତି। ଗୋଟିଏ ପାଖରେ ସୂର୍ଯ୍ୟ ରହିଛି, ଆପଣ ଦେଖିପାରୁଛନ୍ତି ସୂର୍ଯ୍ୟର ଚିତ୍ର, ଏବଂ ଗୋଟିଏ ପଟରେ ପୃଥିବୀ ରହିଛି। ପୃଥିବୀର ଏବଂ ସୂର୍ଯ୍ୟର ସରଳ ରେଖାରେ L1 ଲେଖାଯାଇଛି। ଏଇ L1 ହେଉଛି ଲାଗ୍ରେଞ୍ଜ ପଏଣ୍ଟ। ଏ ଲାଗ୍ରେଞ୍ଜ ପଏଣ୍ଟରେ ଉଭୟ ସୂର୍ଯ୍ୟ ଏବଂ ପୃଥିବୀର ଶକ୍ତି କାମ କରେ ନାହିଁ। କୁହାଯାଏ ଏହି ସ୍ଥାନରେ ଉଭୟ ଶକ୍ତି ମିଶିଯାଆନ୍ତି ବା ସମାନ ହେଇଯାଆନ୍ତି। ସେଇଥିପାଇଁ କୌଣସି ଜିନିଷକୁ ଯଦି ପଠାଯିବ, ଏହା ଲାଗ୍ରେଞ୍ଜ ପଏଣ୍ଟରେ ସ୍ଥିର ହୋଇ ରହିବ ଏବଂ ଏହାର କାର୍ଯ୍ୟକୁ ଭଲ ଭାବରେ କରିପାରିବ ଏବଂ ଏହି ସ୍ଥାନରେ ଇନ୍ଧନ ମଧ୍ୟ କମ୍ ଖର୍ଚ୍ଚ ହେବ। ମୁଁ ଆଉ ଥରେ ଆଉ ଗୋଟିଏ ଚିତ୍ର ମାଧ୍ୟମରେ ଏହାକୁ ସରଳରେ ବୁଝେଇ ଦେବା ପାଇଁ ଚାହିଁବି ଯେ ଏ ଲେଗ୍ରେଞ୍ଜ ପଏଣ୍ଟଟି କ'ଣ ଅଟେ। ତା ପର ଚିତ୍ର ଉପରେ ନଜର ପକାଇ ନେବା। ତା ପର ଚିତ୍ରଟି ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଛନ୍ତି ଗୋଟିଏ ପଟେ ସୂର୍ଯ୍ୟ ରହିଛି ଏବଂ ଗୋଟିଏ ପଟେ ପୃଥିବୀ ରହିଛି ଏବଂ ଉଭୟଙ୍କର ଶକ୍ତି ରହିଛି ବା ସ୍ପିୟର ଅଫ୍ ଇନଫ୍ଲୁଏନ୍ସ ରହିଛି, ଯେଉଁ ସ୍ଥାନରେ ଉଭୟଙ୍କର ଶକ୍ତି କାମ କରେ ଏବଂ କେଉଁ ସ୍ଥାନରେ ଉଭୟଙ୍କ ଶକ୍ତି ଶେଷ ହୁଏ। ଯେଉଁ ସ୍ଥାନରେ ଉଭୟଙ୍କ ଶକ୍ତି ଶେଷ ହୁଏ, ସେହି ପଏଣ୍ଟଟି ହେଉଛି ଲାଗ୍ରେଞ୍ଜ 1 ପଏଣ୍ଟ ଏବଂ ଏହି ସ୍ଥାନରେ ହିଁ ଆଦିତ୍ୟ L1 ରହିବ। ଏହା ପୃଥିବୀ ଠାରୁ ମାତ୍ର 15 ଲକ୍ଷ କିଲୋମିଟର ଦୂରରେ ରହିଛି। ଦର୍ଶକ ବନ୍ଧୁ, ଏହାର ଅର୍ଥ ହେଉଛି ପୃଥିବୀ ଠାରୁ ସୂର୍ଯ୍ୟର ଦୂରତା 15 କୋଟି କିଲୋମିଟର ଏବଂ ପୃଥିବୀ ଠାରୁ ଲାଗ୍ରେଞ୍ଜ 1ର ଦୂରତା 15 ଲକ୍ଷ କିଲୋମିଟର। ଏହାର ଅର୍ଥ କେବଳ 1% ଯାତ୍ରା କରିବ ଏହି L1।
1% ଯାତ୍ରା କଲେ ବି ଏଇ ଲାଗ୍ରାଞ୍ଜ ପଏଣ୍ଟରୁ ସେ ସବୁକିଛି ଦେଖିପାରିବ ଏବଂ ସୂର୍ଯ୍ୟର ରହସ୍ୟକୁ ଭେଦ କରିପାରିବ। ଦର୍ଶକ ବନ୍ଧୁ, ତାପରେ ମୁଁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି ଯେ ଏଇ ସ୍ଥାନକୁ ଯେତେବେଳେ ଆମେ ଦେଖୁଛୁ, ଉଭୟଙ୍କର ବଳ କିପରି ସମାନ ହେଇଯାଉଛି। ଏହା ହେଉଛି ସେଇ ଲାଗ୍ରାଞ୍ଜ ପଏଣ୍ଟ ଯେଉଁ ସ୍ଥାନରେ କୌଣସି ଶକ୍ତି କାମ କରେ ନାହିଁ। ସୂର୍ଯ୍ୟ ଏବଂ ପୃଥିବୀର ବଳ ସମାନ ହେଇଯିବ। ଏହି ସ୍ଥାନରେ ଏହି ଆଦିତ୍ୟ L1ଟି ରହିବା ପରେ ଏହା ସିଧାସଳଖ ଭାବରେ ଅତି ଭଲ ଭାବରେ ସୂର୍ଯ୍ୟକୁ ଦେଖିପାରିବ ଏବଂ ସୂର୍ଯ୍ୟର ବିଭିନ୍ନ ପଏଣ୍ଟକୁ, ସୂର୍ଯ୍ୟର ବିଭିନ୍ନ ଶକ୍ତିକୁ ଜାଣିପାରିବ। ସୂର୍ଯ୍ୟର ଶକ୍ତି ଆମ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ଦର୍ଶକ ବନ୍ଧୁ, ସୋଲାର ସେଲ୍ର କଥା ଆପଣ ଶୁଣିଥିବେ। ସୂର୍ଯ୍ୟର ଶକ୍ତି ଯୋଗୁଁ ଗାଡ଼ି ଚାଲିପାରିବ, ସୂର୍ଯ୍ୟ ଶକ୍ତିରେ ବିଦ୍ୟୁତ ବା ବିଜୁଳି ଆସିପାରିବ, ସୂର୍ଯ୍ୟ ଶକ୍ତିରେ ଟେକ୍ନୋଲୋଜିର କାମ କରାଯାଇପାରିବ। କିନ୍ତୁ ସୂର୍ଯ୍ୟ ଶକ୍ତିକୁ ନେଇ ଆମେ ଅଧିକ ଗବେଷଣା କରିନେ, ସେଥିପାଇଁ ସୂର୍ଯ୍ୟର ଶକ୍ତିକୁ ଆମେ ବ୍ୟବହାର କରିପାରେନି। ଏଇ L1 ହିଁ ସିଧାସଳଖ ଭାବରେ ଯେଉଁ ସ୍ଥାନରେ ଆଦିତ୍ୟ L1 ରହିବ, ସେହି ସ୍ଥାନରୁ ତାହା ସୂର୍ଯ୍ୟର ଅନେକ ରହସ୍ୟକୁ ଭେଦ କରିବା ପାଇଁ ଚେଷ୍ଟା କରିବ। ଦର୍ଶକ ବନ୍ଧୁ, ଯେଉଁ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଦିତ୍ୟ ରହିବ କେଉଁଠି ତାର ଚିତ୍ର ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଏବଂ ଏହି ସ୍ଥାନରେ ରହିବା ପଛରେ କ'ଣ କାରଣ ରହିଛି ତାହା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଏହି ଚିତ୍ର ମାଧ୍ୟମରେ ଆପଣ ଦେଖିପାରୁଛନ୍ତି ଯେ L1ର ଅବସ୍ଥିତି କେଉଁଠି ଅଟେ। ଯେଉଁ L1ର ଅବସ୍ଥିତି ରହିଛି ସେହି ସ୍ଥାନରେ ଆଦିତ୍ୟ ରହିବ ଏବଂ ଆଦିତ୍ୟ ଏପରି ଏକ ସ୍ଥାନରେ ରହିବ ଯେଉଁ ସ୍ଥାନରୁ କି ସୂର୍ଯ୍ୟକୁ ଭଲ ଭାବରେ ଦେଖିହେବ। ସୂର୍ଯ୍ୟକୁ ଦେଖିବାରେ କୌଣସି ପ୍ରକାରର କଷ୍ଟ ଅନୁଭବ ହେବ ନାହିଁ, କୌଣସି ପ୍ରକାରର ବାଧା ସୃଷ୍ଟି ହେବ ନାହିଁ। ଏହି ସ୍ଥାନରେ ଗୋଟିଏ ହେଲୋ ପଏଣ୍ଟ ରହିଛି। ଏହି ହେଲୋ ପଏଣ୍ଟ ବା ହେଲୋ ସ୍ଥାନରେ ଏହା ଘୁରିବା ଆରମ୍ଭ କରିବ। ତା ପର ଚିତ୍ରରେ ତାହା ଆପଣ ଦେଖିପାରିବେ ଯେ ସୂର୍ଯ୍ୟକୁ ଦେଖିବାରେ କିପରି ବାଧା ରହିବ ନାହିଁ, ସେ ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରିବେ। ଦର୍ଶକ ବନ୍ଧୁ, ଏହି ସ୍ଥାନରେ L1 ଯେଉଁ ଲାଗ୍ରାଞ୍ଜ 1 ରହିଛି, ଏହି ସ୍ଥାନରେ ଏହି ଆଦିତ୍ୟ L1ଟି ଘୁରିବ ଏବଂ ଏହା ଏପରି ଏକ ସ୍ଥାନ ଯେଉଁ ସ୍ଥାନରୁ କି ଆଦିତ୍ୟ ସୂର୍ଯ୍ୟର ପ୍ରତ୍ୟେକ ଅଂଶକୁ ଦେଖିପାରିବ ଏବଂ ସୂର୍ଯ୍ୟର ଅନେକ ଗୁଡ଼ିଏ ତଥ୍ୟକୁ ଆପଣଙ୍କ ନିକଟରେ ରଖିପାରିବ। ଯେଉଁ ତଥ୍ୟ ଗୁଡ଼ିକ ମୁଁ ଆପଣଙ୍କ ନିକଟରେ ରଖୁଛି, ସେ ତଥ୍ୟ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏବେ ଭାରତୀୟମାନେ ଏହି ବିଜ୍ଞାନ ସମ୍ମତ ଜିନିଷକୁ ସରଳରେ ବୁଝିବା ପାଇଁ ଚାହୁଁଛନ୍ତି। ଭାରତର ବୈଜ୍ଞାନିକମାନେ କେଉଁ କାମ କରୁଛନ୍ତି ସେ କାମ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ଆଦିତ୍ୟରେ ଅନେକ ଗୁଡ଼ିଏ ପେଲୋଡ ଲାଗିଛି। ଚନ୍ଦ୍ରଯାନର କଥା ମୁଁ ଆପଣଙ୍କୁ ମନେ ପକାଇଦେବା ପାଇଁ ଚାହିଁବି ଯେ ଚନ୍ଦ୍ରଯାନରେ ଲାଗିଥିବା ଚାଷ୍ଟେ ପେଲୋଡ କୁହନ୍ତୁ କିମ୍ବା ଅନ୍ୟ ପେଲୋଡ ଅନେକ ଗୁଡ଼ିଏ ତଥ୍ୟ ଦେଉଛି। ଚନ୍ଦ୍ରପୃଷ୍ଠରେ କ'ଣ କ'ଣ ରହିଛି, ଚନ୍ଦ୍ରପୃଷ୍ଠରେ କେଉଁ କେଉଁ ଜିନିଷ ରହିଛି, ସେ ତଥ୍ୟ ଦେଉଛନ୍ତି। ଏବେ ସୂର୍ଯ୍ୟର ଅନୁଧ୍ୟାନ କରିବା ପାଇଁ ଯେଉଁ ଆଦିତ୍ୟ ଯାଉଛି, ସେଇ ଆଦିତ୍ୟରେ କେଉଁ କେଉଁ ପେଲୋଡ ରହିଛି, ଏଇ ପେଲୋଡ ଗୁଡ଼ିକର କାମ କ'ଣ, ତାହା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଆଦିତ୍ୟ L1ରେ 7ଟି ପେଲୋଡ ରହିଛି। ଦର୍ଶକ ବନ୍ଧୁ, ଏ 7ଟି ପେଲୋଡ ଅତି ଶକ୍ତିଶାଳୀ ଅଟେ। ପେଲୋଡ ଗୁଡ଼ିକ ସୂର୍ଯ୍ୟର ରହସ୍ୟ ଭେଦିବେ, ଏ ପ୍ରକାରର କଥା ମଧ୍ୟ କୁହାଯାଉଛି। ପ୍ରଥମ ପେଲୋଡର ନାଁ ହେଉଛି VELC, Visible Line Emission Coronagraph। ଏଇ କରୋନା ଶବ୍ଦ ଶୁଣି ସମସ୍ତେ ଭାବୁଥିବେ କରୋନା ରୋଗ କଥା ମୁଁ କହୁଛି କି, ତେବେ ଆପଣ ଭୁଲ ବୁଝୁଛନ୍ତି ଦର୍ଶକ ବନ୍ଧୁ। ସୂର୍ଯ୍ୟର ଯେଉଁ ଅପର ପାର୍ଶ୍ୱ ରହିଛି ସେଇ ପାର୍ଶ୍ୱକୁ କରୋନା କୁହାଯାଏ। ଏହା ସୂର୍ଯ୍ୟର ହାଇ ରିଜଲ୍ୟୁସନ ଫଟୋ ନେବ, ସୂର୍ଯ୍ୟର ଭଲ ଫଟୋ ଉଠେଇଦେବ। ସ୍ପେକ୍ଟ୍ରୋସ୍କୋପି ଓ ପ୍ୟାଲେରୋମାଟ୍ରି ମଧ୍ୟ କରିବ। ସ୍ପେକ୍ଟ୍ରୋସ୍କୋପି ଅର୍ଥାତ୍ ଏହି ସ୍ଥାନରୁ କରୋନାରେ କେଉଁ ଶକ୍ତି ନିର୍ଗତ ହେଉଛି, ସେଇ ଶକ୍ତିକୁ କିପରି କାର୍ଯ୍ୟକାରୀ କରାଯାଇପାରିବ ସେ ବିଷୟରେ ମଧ୍ୟ ଅଧିକ ଅନୁଧ୍ୟାନ କରିବ ଏହି ପେଲୋଡଟି। ଦର୍ଶକ ବନ୍ଧୁ, ଦ୍ୱିତୀୟ ପେଲୋଡର ନାଁ ହେଉଛି ପାପା। ଏହା କୌଣସି ବାପାଙ୍କର ନାଁ ନୁହେଁ, ଏହି କଥାଟି PAPA ଅଟେ, Plasma Analyzer Package for Aditya। Plasma ହେଉଛି ଗୋଟିଏ ଏମିତି ଅବସ୍ଥା ଯେଉଁ ଅବସ୍ଥାରେ କି ଆମେ ଅନେକ ଗୁଡ଼ିଏ ପରୀକ୍ଷା ନିରୀକ୍ଷା କରିବା ପାଇଁ ସକ୍ଷମ ହଉ। କୌଣସି ଉତ୍ତପ୍ତ ସ୍ଥାନକୁ ଭେଦ କରିବା ପାଇଁ, ତା ବିଷୟରେ ଜାଣିବା ପାଇଁ ପ୍ଲାଜମାର ଆବଶ୍ୟକତା ରହିଥାଏ। ଏହା ସୂର୍ଯ୍ୟର ଗରମ ବାୟୁର ଯାଞ୍ଚ କରିବ ଯେ ଏ ବାୟୁରେ କୌଣସି ଶକ୍ତି ରହିଛି କି। ଇଲେକ୍ଟ୍ରନ୍ସର ଯାଞ୍ଚ ସହ ଗତିର ସମୀକ୍ଷା କରିବ। ଯେଉଁ ଇଲେକ୍ଟ୍ରନ୍ସ ଗୁଡ଼ିକ ଏହି ସ୍ଥାନରେ ଯାତାୟାତ କରୁଛି ତାର ଶକ୍ତିକୁ ମଧ୍ୟ ପରୀକ୍ଷା କରିବ। ବାୟୁ କେତେ ଗରମ ଅଛି ତାହାର ଯାଞ୍ଚ ମଧ୍ୟ କରିବ। ସୂର୍ଯ୍ୟ ଗୋଟିଏ ଏମିତି ପିଣ୍ଡ, ବାହାର ସ୍ଥାନ ଉତ୍ତପ୍ତ, ଭିତରେ ଯେତେବେଳେ ଯାଉଛନ୍ତି ଗୋଟିଏ ସ୍ଥାନରେ ହଠାତ୍ ତାପମାତ୍ରା କମିଯାଉଛି। ଏହି ତାପମାତ୍ରା କମିବା ପଛରେ କ'ଣ ରହସ୍ୟ ରହିଛି ସେ ତଥ୍ୟ ମଧ୍ୟ ପ୍ରଦାନ କରିବ। ତୃତୀୟ ପେଲୋଡର ନାଁ ହେଉଛି SUIT, ଅର୍ଥାତ୍ Solar ultra violet imaging telescope. ଆପଣ ଜାଣିଛନ୍ତି, ଆପଣ ସବୁବେଳେ ଶୁଣନ୍ତି, ସୂର୍ଯ୍ୟରୁ ଅଲ୍ଟ୍ରା ଭାୟୋଲେଟ୍ ରେ ଆସିବ, ଆମ ଶରୀରରେ ପଡ଼ିବ, ଆମକୁ କ୍ୟାନ୍ସର ହେଇପାରେ। ତେବେ ଏଇ ଅଲ୍ଟ୍ରା ଭାୟୋଲେଟ୍ ରେକୁ ମଧ୍ୟ ନିରୀକ୍ଷଣ ବା ପରୀକ୍ଷଣ କରିବାର ଆବଶ୍ୟକତା ରହିଛି। ଏହି ପେଲୋଡ୍ ଏହି କାମ କରିବ। ଏହା ଏକ ଅଲ୍ଟ୍ରା ଭାୟୋଲେଟ୍ ଟେଲିସ୍କୋପ୍ ଅଟେ, ଯେଉଁ ସ୍ଥାନରେ କି ବିଭିନ୍ନ କିରଣକୁ ଆମେ ପରୀକ୍ଷା କରିପାରିବା। ଅତି ବାଇଗଣୀ ରଶ୍ମି ବିକିରଣର ଫଟୋ ନେଇ ଏହାର ସମୀକ୍ଷା ମଧ୍ୟ ଏହାଦ୍ୱାରା କରାଯାଇପାରିବ। ଦର୍ଶକ ବନ୍ଧୁ, ସୂର୍ଯ୍ୟର ଫଟୋସ୍ଫିୟର, କ୍ରୋମୋସ୍ଫିୟରର ତଥ୍ୟ ସଂଗ୍ରହ କରିବ। ଆମେ ଯଦି ଦେଖିବା, ସୂର୍ଯ୍ୟର ବିଭିନ୍ନ ଲେୟାର ରହିଛି ବା ବିଭିନ୍ନ ସ୍ତର ରହିଛି, ସେହି ବିଭିନ୍ନ ସ୍ତରକୁ ମଧ୍ୟ ଅନୁଧ୍ୟାନ କରାଯାଇପାରିବ। ଚତୁର୍ଥ ପେଲୋଡର ନାଁ ହେଉଛି ସୋଲେକ୍ସ, ଅର୍ଥାତ୍ solar low energy X-ray spectrometer। ସୂର୍ଯ୍ୟର ଯେଉଁ ଶକ୍ତି ରହିଛି, ସେହି ଶକ୍ତିକୁ ଏକ୍ସରେ ଶକ୍ତି ମାଧ୍ୟମରେ ବା ତା ଭିତରେ କେଉଁ ରହସ୍ୟ ରହିଛି, ସେହି ରହସ୍ୟ ଜାଣିବା ପାଇଁ ଚେଷ୍ଟା କରିବ। ସୂର୍ଯ୍ୟଠାରୁ ବାହାରୁଥିବା ତରଙ୍ଗର ଯାଞ୍ଚ କରିବ। ସୂର୍ଯ୍ୟଠାରୁ ବିଭିନ୍ନ ପ୍ରକାରର ପାୱାର ତରଙ୍ଗ ବାହାରିଥାଏ, ଯେଉଁ ତରଙ୍ଗକୁ ଏହା ଅନୁଧ୍ୟାନ କରିବ। ସୂର୍ଯ୍ୟଠାରୁ ବାହାରୁଥିବା ଏକ୍ସ କିରଣ ଓ ଏଥିରେ ଦେଖାଯାଉଥିବା ପରିବର୍ତ୍ତନର ଏହା ଗବେଷଣା କରିବ। ଦର୍ଶକ ବନ୍ଧୁ, ଯେଉଁ ତଥ୍ୟଗୁଡ଼ିକ ମୁଁ ଆପଣଙ୍କ ନିକଟରେ ରଖୁଛି। ପଞ୍ଚମ ପେଲୋଡର ନାଁ ହେଉଛି ହେଲ୍ 10S, ଅର୍ଥାତ୍ High Energy L1 Orbiting X-ray Spectrometer। ଏହାର କାର୍ଯ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଅତି ସରଳରେ। ହାର୍ଡ ଏକ୍ସରେର ତଥ୍ୟ ସଂଗ୍ରହ କରିବ। ଦର୍ଶକ ବନ୍ଧୁ, ଯେଉଁ ସ୍ଥାନରେ କୌଣସି ସ୍ଥାନକୁ ଭେଦ କରାଯାଇ ପାରୁନଥିବ, ସେହି ଭେଦ ନ କରାଯାଉଥିବା ସ୍ଥାନକୁ ଏହି ପେଲୋଡ ଭେଦ କରିଦେବ। ଷଷ୍ଠ ପେଲୋଡର ନାଁ ହେଉଛି ଆସ୍ପେକ୍ସ, ଅର୍ଥାତ୍ Aditya Solar Wind Particle Experiment। ଏହାର ଅର୍ଥ ଯେଉଁ ସୋଲାର ୱିଣ୍ଡ ରହିଛି, ସୂର୍ଯ୍ୟ ପବନ ରହିଛି, ତାର ଗତିପଥକୁ ଏହା ଦେଖିବ। ଏଥିରେ ଦୁଇଟି ସବ୍ ପେଲୋଡ ରହିଛି। ଦୁଇଟି ସବ୍ ପେଲୋଡ ଅର୍ଥାତ୍ ଦୁଇଟି ମେସିନ୍ ରହିଛି। ସୂର୍ଯ୍ୟ କିରଣରେ ଥିବା ପ୍ରୋଟନ୍ସ ଏବଂ ଆଲଫା ପାର୍ଟିକଲ୍ସର ଅନୁଧ୍ୟାନ କରିବ। ଏହି ପ୍ରୋଟନ୍ସ ଏବଂ ଆଲଫା ପାର୍ଟିକଲର ଅନୁଧ୍ୟାନ କଲେ ଆମେ ସୂର୍ଯ୍ୟର ଶକ୍ତିକୁ କିପରି ବ୍ୟବହାର କରିପାରିବା, ସେ ସମ୍ପର୍କରେ ଜାଣିପାରିବା। ସପ୍ତମ ଏବଂ ଶେଷ ପେଲୋଡର ନାଁ ହେଉଛି ମାଗ, ଅର୍ଥାତ୍ Advance Tri Axial High Resolution Digital Magnetometers। ଦର୍ଶକ ବନ୍ଧୁ, ଯେଉଁ ମ୍ୟାଗ୍ନେଟୋମିଟର୍ସ ମାଧ୍ୟମରେ ଏହା ମ୍ୟାଗ୍ନେଟିକ୍ ଇଫେକ୍ଟ ବା ଚୁମ୍ବକୀୟ ଶକ୍ତିକୁ, ସୂର୍ଯ୍ୟର ଚୁମ୍ବକୀୟ ଶକ୍ତିକୁ ଜାଣିବା ପାଇଁ ଚେଷ୍ଟା କରିବ। ଏହା ସୂର୍ଯ୍ୟର ଚାରିପାଖେ ଚୁମ୍ବକୀୟ କ୍ଷେତ୍ର ବା ମ୍ୟାଗ୍ନେଟିକ୍ ଫିଲ୍ଡର ଅନୁଧ୍ୟାନ କରିବ, ଯେଉଁ ତଥ୍ୟଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମେ ଯଦି ସୂର୍ଯ୍ୟର ଅନେକ ରହସ୍ୟକୁ ଭେଦ କରିବା, ତାହେଲେ ଆମେ ଅନେକ ପ୍ରକାରରେ ଶକ୍ତିର ଉତ୍ସକୁ ଜାଣିପାରିବା ଏବଂ ଆମେ ଧନୀ ହେଇପାରିବା। ଦର୍ଶକ ବନ୍ଧୁ, ଆମେ କେମିତି ଧନୀ ହେଇପାରିବା, ସେ ତଥ୍ୟ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି। ଧନୀ କରିଦେବ ସୂର୍ଯ୍ୟର ତଥ୍ୟ। କେମିତି? ସୂର୍ଯ୍ୟ ବିଷୟରେ ତଥ୍ୟ ଆସିଲେ ଦେଶ ଧନଶାଳୀ ହୋଇପାରିବ। କେମିତି ହେଇପାରିବ, ତା ପର ତଥ୍ୟରେ ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ଯେତେବେଳେ ମୁଁ ସୂର୍ଯ୍ୟ ତଥ୍ୟର କଥା କହୁଛି, ସୂର୍ଯ୍ୟ ସକଳ ଶକ୍ତିର ଆଧାର ହୋଇଥିବାରୁ ଏହା ବିଷୟରେ ଆମ ପାଇଁ ଜାଣିବା ଜରୁରୀ ହୋଇପଡ଼ିଛି। ଶକ୍ତି ସଙ୍କଟ ଆମ ଦେଶରୁ ଦୂର ହୋଇପାରିବ, ଯେଉଁ ଶକ୍ତି ସଙ୍କଟକୁ ନେଇ ଆମେ ବାରମ୍ବାର ବିଭିନ୍ନ ପ୍ରକାରର ଚର୍ଚ୍ଚା କରୁଛେ। ଦର୍ଶକ ବନ୍ଧୁ, ସୌରଶକ୍ତି ମାଧ୍ୟମରେ ବିଦ୍ୟୁତ ସଙ୍କଟକୁ ମଧ୍ୟ ଦୂର କରାଯାଇପାରିବ। ଇନ୍ଧନର ଆବଶ୍ୟକତା ମଧ୍ୟ କମେଇ ପାରିବା ଆମେ ଏହି ମାଧ୍ୟମରେ। ଅନ୍ୟପଟେ ଟେକ୍ନୋଲୋଜି ପାଇଁ ବ୍ୟବହାର ହୋଇଥିବା ପ୍ରତ୍ୟେକ ଜିନିଷ ଏହି ଉତ୍ସରୁ ତିଆରି କରାଯାଇପାରିବ। ସେଇଥିପାଇଁ କୁହାଯାଉଛି, ଦେଶର ଲୋକଙ୍କ ଆବଶ୍ୟକତାର 60% ଶକ୍ତି ଉପରେ ନିର୍ଭର କରିଥାଏ। ଏହି 60% ଶକ୍ତିର ରହସ୍ୟ ମିଳିଲେ ଦେଶ ଧନୀ ହୋଇପାରିବ। ଆସନ୍ତାକାଲି ଅନେକ ତଥ୍ୟ ଆମେ ଆପଣଙ୍କ ନିକଟରେ ସୂର୍ଯ୍ୟ ସମ୍ପର୍କିତ ରଖିବୁ, ଯେଉଁ ତଥ୍ୟଗୁଡ଼ିକ ଆପଣଙ୍କୁ ସୂର୍ଯ୍ୟକୁ ବୁଝିବାରେ ଅଧିକ ସାହାଯ୍ୟ କରିବ।